ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ କରୋନା ଭୟ, ସଂକ୍ରମଣର ଭୟ ଘାରିଛି ସ୍କୁଲ ଓ କଲେଜ ପିଲାଙ୍କୁ। ସୁନ୍ଦରଗଡ଼ର ସେଣ୍ଟ ମେରି ଗର୍ଲସ ହାଇସ୍କୁଲ ହଷ୍ଟେଲର 53 ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ଛାତ୍ରୀ ପଜିଟିଭ ହେବା ପରେ କଣ୍ଟାକ୍ଟ ଟ୍ରେସିଂରୁ ଅନ୍ୟ 52 ଛାତ୍ରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବୁର୍ଲା ଭୀମସାରରେ ବର୍ତ୍ତମାନ ସୁଦ୍ଧା 31 ଜଣ ପଜିଟିଭ ଚିହ୍ନଟ ହେଲେଣି। ଉଭୟ ଶିକ୍ଷାନୁଷ୍ଠାନରେ ପ୍ରାୟ ସବୁ ଆକ୍ରାନ୍ତ ସ୍ୱଳ୍ପ ଲକ୍ଷଣଯୁକ୍ତ ବା ଲକ୍ଷଣବିହୀନ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅନ୍ୟ ଛାତ୍ରଛାତ୍ରୀଙ୍କ କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। ଗୋଟେପଟେ ପାଠପଢ଼ାରେ ସ୍ୱାଭାବିକତା ଆଣିବାକୁ ପ୍ରୟାସ, ଅନ୍ୟପଟେ ସଂକ୍ରମଣର ଭୟ। ଏହା ଭିତରେ ସନ୍ତୁଳନ ରଖି କେମିତି ଆଗକୁ ବଢ଼ିହେବ, ତାହା ଏବେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଏବଂ ଆମ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ବିଜୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜୟ, ପ୍ରକୃତରେ ଏବେ ଜାଣିବାକୁ ଚାହିଁବୁ ଯେ ଖାସ କରି ହଷ୍ଟେଲରେ ଏବେ ସ୍ଥିତି କ'ଣ, ଯେଉଁ ପିଲାମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କର ହେଲ୍ଥ କଣ୍ଡିସନ କେମିତି ରହିଛି ଏବଂ କିଭଳି ଟ୍ରିଟମେଣ୍ଟ ସେମାନଙ୍କର ଚାଲିଛି?
ଦେଖନ୍ତୁ ପୂଜା, କହି ରଖିବା ପାଇଁ ଚାହିଁବି ଯେ ଯେଉଁ 53 ଜଣ ଛାତ୍ରୀ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ଆଇସୋଲେଟ୍ କରାହେଇକି ରଖାଯାଇଛି। ଗୋଟେ ହୋମ୍ ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ହଷ୍ଟେଲର ଏକ ରୁମ୍ରେ ରଖାହେଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି। ଜଣେ ଟ୍ରେଣ୍ଡ ମାନେ ନର୍ସଙ୍କୁ ସେଠାରେ ଦାୟିତ୍ୱ ଦିଆଯାଇଛି। ତାଙ୍କ ଖାଇବା ପିଇବା ଏବଂ ରହିବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ହସ୍ପିଟାଲରୁ ଯେଉଁ ତାଙ୍କୁ ମେଡିସିନ ଦିଆଯାଇଛି, ସେ ମେଡିସିନ ମଧ୍ୟ ତାଙ୍କୁ ଦିଆଯାଉଛି। ଏବଂ ଯଦି ସମ୍ପୂର୍ଣ୍ଣ ସ୍କୁଲର କଥା ଦେଖିବା, ପାଖାପାଖି 600 ଛାତ୍ରୀ ସେଠାରେ ରହିଛନ୍ତି, ଯେଉଁଥିରୁ 53 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବଂ ଆକ୍ରାନ୍ତ ହେଲା ପରେ ଆଜି ସ୍କୁଲ କର୍ତ୍ତୃପକ୍ଷ ସ୍କୁଲଟାକୁ 7 ଦିନ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଦେଇଛନ୍ତି। କୌଣସି କ୍ଲାସ୍ ହେବ ନାହିଁ, ଡାଇରେକ୍ଟ କ୍ଲାସ୍ କୌଣସି ହେବ ନାହିଁ ବୋଲିକି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ତାପରେ ଏଇ ଯେଉଁ 53 ଜଣଙ୍କର ଯେଉଁ 53 ଜଣ ଯେଉଁ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେ ମଧ୍ୟରୁ ପ୍ରଥମ ଛାତ୍ରୀ ଯିଏ ଆକ୍ରାନ୍ତ ହେଇଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ବିଜୟ, କାହାକୁ ହସ୍ପିଟାଲାଇଜଡ ବି କରାଯିବ କି ବା କୌଣସି ଛାତ୍ରୀ ହେଇଛନ୍ତି କି? ଏବଂ ତା ସହିତ ଜାଣିବାକୁ ଚାହିଁବୁ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଏମାନେ ମଧ୍ୟ ଆକ୍ରାନ୍ତ ହୋଇଥିବା ଛାତ୍ରୀଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ତ ଆକୁ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି? କଣ୍ଟାକ୍ଟ ଟ୍ରେସିଂ କେମିତି ହେଉଛି? ଆଇସୋଲେସନ ପାଇଁ ବ୍ୟବସ୍ଥା କ'ଣ?
ହଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ଯେଉଁ 53 ଜଣ ଛାତ୍ରୀ ଯେଉଁମାନେ ଆକ୍ରାନ୍ତ ହେଇଛି, ତାଙ୍କର ଅବସ୍ଥା ସାମାନ୍ୟ ରହିଛି, କୌଣସି ଗୁରୁତର ଅବସ୍ଥା ନାହିଁ। ସମସ୍ତେ ଠିକ୍ ଭାବରେ ରହିଥିବା ସୂଚନା ମିଳିଛି ଏବଂ ମାନେ ସାମାନ୍ୟ ଲକ୍ଷଣ ତାଙ୍କ ଦେହରେ ଦେଖାଯାଇଛି। ମାନେ କେବଳ 2 ୟା 3 ଜଣଙ୍କୁ ଯେଉଁ ଥଣ୍ଡା ଏବଂ ଜ୍ୱର, ମାନେ ଥଣ୍ଡା କାଶ ଅତ୍ୟଧିକ ହେଲା ପରେ ଏଇ ଯେଉଁ ଟେଷ୍ଟ କରାହେଇଥିଲା। ବାକି ଅନ୍ୟ ସମସ୍ତ ଛାତ୍ରୀ ସାମାନ୍ୟ ଲକ୍ଷଣ ତାଙ୍କ ଭିତରେ ଦେଖାଦେଇଛି ଏବଂ ସମସ୍ତଙ୍କ ଅବସ୍ଥା ସାମାନ୍ୟ ରହିଛି। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁ ତାଙ୍କ କଣ୍ଟାକ୍ଟ ଆସିଥିଲେ, ସମସ୍ତଙ୍କର ଆଜି ଟେଷ୍ଟ କରାଯାଇଛି। ଯାହା ଅନୁମାନ କରାଯାଇଛି, ଆସନ୍ତାକାଲି ତାଙ୍କର ରିପୋର୍ଟ ଆସିବ ଏବଂ ତାପରେ ଜଣାପଡ଼ିବ ଯେ ଆହୁରି କେତେ ସଂଖ୍ୟା ବଢ଼ୁଛି ନା ସେଇ 53ରେ ରହିବ। ପୂଜା।
ଓକେ, ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜୟ ବରୁଆ ଆମକୁ ଅଧିକ ସୂଚନା ଦେଉଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଆଶଙ୍କା ଥିଲା ଯେ ସ୍କୁଲ ଖୋଲିଲେ ହୁଏତ ସଂକ୍ରମଣ ବଢ଼ିପାରେ ଏବଂ ସେହି ହିସାବରେ ଯଦି ଦେଖିବା, ଆଜି ଯାହା ଖବର ଆସୁଛି ଯେ ସୁନ୍ଦରଗଡ଼ର ସେଣ୍ଟ ମେରି ହାଇସ୍କୁଲରୁ, ଗର୍ଲସ ହାଇସ୍କୁଲରୁ 53 ପଜିଟିଭ ବାହାରିଛନ୍ତି ଏବଂ ଯଦି ଭୀମସାର କଥା ଦେଖିବା, 31 ଛାତ୍ରଛାତ୍ରୀ କୋଭିଡ ପଜିଟିଭ। ଅର୍ଥାତ୍ ଆମେ କହିପାରିବା କି ଯେ ଇଏ ସତର୍କ ଘଣ୍ଟି, ଆଗକୁ ସ୍ଥିତି ହୁଏତ ବିଗିଡ଼ି ପାରେ କି?
ପ୍ରଥମେ କହିବା, ଆମର ଏବେ ପାନିକ୍ କରିବାର କିଛି ଆମର କାରଣ ନାହିଁ। ଆମ ମନେ ରଖନ୍ତୁ, ବହୁତ ଦିନରୁ କ୍ଲାସେସ୍ ଆରମ୍ଭ ହେଲାଣି। ଇଏ ଗୋଟିଏ ଇନଷ୍ଟାନ୍ସେସ୍ ବହୁତ ଦିନ ପରେ ଆସିଛି କି କେସ୍ ଲୋଡ୍ ବଢ଼ିଛି। ୟାର ଦୁଇଟା ପ୍ରମୁଖ କାରଣ ହେଲା, ଯେଉଁ ପିଲାମାନେ ହଷ୍ଟେଲରେ ରହିଲେ, ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଜମା ଫଲୋ କରିନାହାନ୍ତି, ଯାହା ଲାଗୁଛି ଆପାରେଣ୍ଟଲି। କାରଣ ସେମାନେ ଯଦି ଧରନ୍ତୁ ଆପଣ ଯେତେ କ୍ଲାସେସ୍ରେ ଟିଚର ରହିଲେ, ଅନ୍ୟମାନେ ରହିଲେ, ସେମାନେ ଡିସିପ୍ଲିନ୍ ମେଣ୍ଟେନ୍ କଲେ, କିନ୍ତୁ ହଷ୍ଟେଲରେ ପିଲାମାନେ ତାକୁ ମେଣ୍ଟେନ୍ କଲେ ନାହିଁ। ସେଇଟା ଗୋଟେ କାରଣ ହେଇଥିବ ମୋଷ୍ଟ ଲାଇକଲି। କିନ୍ତୁ ଆପଣ ମନେ ରଖନ୍ତୁ, ପିଲାମାନଙ୍କର ଯେତେ ମାନେ ତାଙ୍କର କୋଭିଡ଼ ହୁଏ, 70%ଙ୍କର କିଛି ହୁଏ ନାହିଁ। ସେଇ ଦେଖନ୍ତୁ ଆପଣ, ଜଣଙ୍କର କଣ୍ଟାକ୍ଟ ଟ୍ରେସିଂରେ 52 ଜଣ ବାହାରିଲେ, ତାଙ୍କର କିଛି ସିମ୍ପଟମ୍ ନାହିଁ। ଯେଉଁ 30 ଜଣଙ୍କର କିଛି ବି ସିମ୍ପଟମ୍ ହେବ, ସେଥିରୁ ହସ୍ପିଟାଲାଇଜେସନ୍ ଚାନ୍ସେସଟା ଓନ୍ଲି ଧରନ୍ତୁ 1%। ମାନେ 1000 ପିଲା ଯଦି ଆଫେକ୍ଟେଡ଼ ହେଲେ, ସେଥିରୁ 3 ଜଣ ମାତ୍ର ହସ୍ପିଟାଲାଇଜ୍ ହେବେ। ତେଣୁ ତାଙ୍କର ଇଭେନ୍ ତାଙ୍କ ସେଥିରେ ଡେଥ୍ ବି ଆହୁରି ବହୁତ ବହୁତ ଅନୟୁଜୁଆଲ୍ ଯେଉଁମାନେ ଭର୍ତ୍ତି ହେବେ। ତେଣୁ ଯଦି ବି ଗୋଟେ ମାଇଲ୍ଡ ଡିଜିଜ୍ରେ ରହିବ, ସେମାନେ ବହୁତ ଭଲ କରିଛନ୍ତି, ପିଲାମାନଙ୍କୁ ଆଇସୋଲେଟ୍ କରିଦେଇଛନ୍ତି, 7 ଡେଜ୍ ସ୍କୁଲଟାକୁ ବନ୍ଦ କରିଦେଇଛନ୍ତି। ସେଥିଲାଗି ଅନ୍ୟ ଯେଉଁମାନେ ଇନଭଲ୍ଭ ମାନେ ଆଫେକ୍ଟେଡ଼ ହେଇନାହାନ୍ତି, ସେମାନେ ଯେମିତି ଆଫେକ୍ଟେଡ଼ ହେବେନି।
ଏଇ ଗୋଟେ କାରଣ ଗୋଟେ ଦେଖିବାକୁ ପଡ଼େ, ତାଙ୍କ ଦେଖିବାକୁ ପଡ଼େ ତାଙ୍କ ଯେଉଁ ଫ୍ୟାକଲ୍ଟି ଅଛନ୍ତି, ଯେଉଁମାନେ ସ୍କୁଲରେ ଟିଚିଂ ଏବଂ ସପୋର୍ଟ ଷ୍ଟାଫ୍, ଯେଉଁମାନେ କିଚେନରେ କାମ କରୁଛନ୍ତି, ଅନ୍ୟ ଯେଉଁମାନେ କ୍ଲିନିଂ କାମରେ ଅଛନ୍ତି, ସମସ୍ତେ ଭ୍ୟାକ୍ସିନେଟେଡ୍ ନା ନାହିଁ, ସେଇଟାକୁ ଦେଖିବାକୁ ପଡ଼ିବ, ଯେଉଁଟାକୁ ଆଗରୁ ଆମେ ଥରେ ଡିସ୍କସ୍ କରିସାରିଛେ। ଯେତେବେଳେ ସ୍କୁଲ ଖୋଲିବ, ଆମକୁ ଦେଖିବାକୁ ପଡ଼ିବ ଯେ ସପୋର୍ଟ ଷ୍ଟାଫ୍ ଏବଂ ଯେଉଁମାନେ ଟିଚିଂ ଫ୍ୟାକଲ୍ଟି ସମସ୍ତେ ଯେମିତି ଭ୍ୟାକ୍ସିନେଟେଡ୍ ହେଇଥିବେ, କାରଣ ସେମାନେ ମୋର୍ ଲାଇକଲି ସେମାନେ ପିଲାଙ୍କୁ ସ୍ପ୍ରେଡ୍ କରିବେ। ତେଣୁ ସେଟା ଗୋଟେ ଦେଖିବାକୁ ପଡ଼େ, ଯେଉଁ ସ୍କୁଲରେ ଏବେ ବି କ୍ଲାସେସ୍।
କିନ୍ତୁ ଡକ୍ଟର ମିଶ୍ର, ମାସ ମାସ ଧରି ପିଲାମାନେ କ୍ଲାସରୁମ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ଏବଂ ଅନ୍ୟପଟେ ସଂକ୍ରମଣର ଭୟ ବି ରହୁଛି। ଅର୍ଥାତ୍ ଗୋଟିଏ ପଟେ କ୍ୟାରିୟର ଏବଂ ଅନ୍ୟପଟେ ଯଦି ଦେଖିବା ସଂକ୍ରମଣ ଭୟ, ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ସ୍କୁଲ ଖୋଲିବାର ଇଏ ନିଷ୍ପତ୍ତି ଠିକ୍ ଅଛି କି କ୍ୟାରିୟର ଦୃଷ୍ଟିକୋଣରୁ, ଏବଂ ଅନ୍ୟପଟେ ଯଦି ଦେଖିବା ସଂକ୍ରମଣର ଭୟ, ଭ୍ୟାକ୍ସିନେସନ ପର୍ଯ୍ୟନ୍ତ ଯଦି ଆଉ ଟିକେ ଅପେକ୍ଷା କରିଯାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା କି?
ନା, ମୋ ମତରେ ଯାହା କରିଛନ୍ତି, ସ୍କୁଲ ଯେଉଁ ଆରମ୍ଭ ହୋଇଛି ସେଟା ଆଗରୁ ବି ଆରମ୍ଭ କରିଦେବାର ଥିଲା। ସେ ଡିସିସନଟା ଠିକ୍ ଅଛି। ପିଲାମାନଙ୍କର କ୍ୟାରିୟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। WHO ଉପରେ ବି କିଛି ଗୋଟେ 4 ମାସ ତଳେ ରିପୋର୍ଟ ଆସିଥିଲା ଯେ ଏଇଟା ଲୋକଙ୍କର, ପିଲାମାନଙ୍କର ମାନେ ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରୁଛି ଯେଉଁ ସ୍କୁଲ ଯାଉନାହାନ୍ତି। ତେଣୁ ସେଇଟା ଜରୁରୀ ଥିଲା ସ୍କୁଲ ଖୋଲିବାଟା। ମୋ ମତରେ ଅନ୍ୟ ଯେଉଁ କ୍ଲାସ୍ ପାଇଁ ଯେଉଁ ଡିସିସନ୍ ହେଇଛି ସ୍କୁଲ ଖୋଲିବା ପାଇଁ, ସେ ଡିସିସନଟା ଠିକ୍ ଅଛି। ଖାଲି ରହୁଛି ଯେଉଁମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ଧ୍ୟାନ ଦିଆଯାଉନି। ତେଣୁ ସେ ପିଲାମାନଙ୍କୁ ଆୱାର କରିବାକୁ ପଡ଼ିବ। ହଷ୍ଟେଲରେ ରହୁଛନ୍ତି, ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି, ତେଣୁ ସେଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଗୋଟେ ମନେ ରଖିବାକୁ ପଡ଼ିବ, ସିଭିୟର କୋଭିଡର ସମ୍ଭାବନା ଭର୍ଚୁଆଲି
କିନ୍ତୁ ବଡ଼ମାନେ ଠିକ୍ ଅଛନ୍ତି, ତାଙ୍କୁ ବୁଝେଇଲେ ଟିକେ ଆମେ ବୁଝି ଯାଉଛନ୍ତି, କିନ୍ତୁ ଛୋଟ ପିଲାଙ୍କୁ, ଶିଶୁଙ୍କୁ, ଯେଉଁମାନେ କି ସାଧାରଣତଃ ମେଳାପି, ସାଙ୍ଗ ହୋଇ ଖାଇବା, ସାଙ୍ଗ ହୋଇ ବସିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଆମେ କେମିତି ବୁଝେଇ ପାରିବା?
ତାଙ୍କୁ ବୁଝେଇବାକୁ ପଡ଼ିବ। ତାଙ୍କୁ ମୋ ମତରେ କିଛି ସର୍ଟ ଭିଡ଼ିଓଜ କରି ଦେଖିବାକୁ ପଡ଼ିବ, କୋଭିଡ଼ ହେଲେ କ'ଣ ହେଇପାରେ, କ'ଣ ତାର ପରିମାଣ ହେଇପାରେ। ତାଙ୍କର ମଝିରେ ମଝିରେ ତାଙ୍କୁ ସଚେତନ କରିବାକୁ ପଡ଼ିବ। କିଛି ମୋ ମତରେ ପୋଷ୍ଟର ହେରିକା ତାଙ୍କ ହଷ୍ଟେଲରେ ଲଗେଇ ଦେବାକୁ ପଡ଼ିବ, ସୋ that ସେମାନେ ଦେଖିବେ, ଯଦି ବାରମ୍ବାର ଗୋଟେ ଜିନିଷ ଦେଖିବ ଯେ ହଁ, କୋଭିଡ଼ ଯଦି ହେବ ମୋତେ ଏତେ ଭୟାବହ ସ୍ଥିତି ହେଇପାରେ, ସମ୍ଭାବନାଟା ଅଛି, ଯଦିଓ ରେୟାର, ତାହେଲେ ସେମାନଙ୍କ ମନରେ ଗୋଟେ ଆସିବ, ନାଇଁ, ମୁଁ ଟିକେ କେୟାରଫୁଲ୍ ରହିବି। ତେଣୁ ସେଗୁଡ଼ା ଯଦି ଆମେ କରିବା, ଯଦି ସେ ଇନଷ୍ଟାନ୍ସେସ୍ ଗୁଡ଼ା କରିବା, ପିଲାମାନଙ୍କୁ ଜାଗ୍ରତ କରିବା, ପର୍ଟିକୁଲାର ହଷ୍ଟେଲ ଗୁଡ଼ାକ ଏଇଟା ରିସ୍କ ରହୁଛି। ଖାଲି କ୍ଲାସେସ୍ ଗୁଡ଼ାକ ଭିତରେ, କ୍ଲାସେସ୍ରେ ତ ସେମାନଙ୍କର ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିଦେବେ। ରହୁଛି ଯେ ହଷ୍ଟେଲରେ ଯେତେବେଳେ ସେମାନେ ବାକି ଟାଇମ୍ରେ ରହୁଛନ୍ତି, ତେଣୁ ଯାହା ଦେଖିବେ ଦୁଇଟାଙ୍କ ହଷ୍ଟେଲରେ ହେଇଛି। ତେଣୁ ସେଗୁଡ଼ାକୁ ଟିକେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପର୍ଟିକୁଲାରଲି ଯେଉଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହିଲେ, ଅନ୍ୟ ଯେଉଁ ସପୋର୍ଟ ଷ୍ଟାଫ୍ ରହିଲେ, ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ପିଲାଙ୍କୁ ସଚେତନ କରିବାକୁ ପଡ଼ିବ। କିନ୍ତୁ ଏଇଟା ଗୋଟେ କାରଣ ନୁହେଁ ଯେ ଆମେ ସ୍କୁଲରେ ବର୍ତ୍ତମାନ କ୍ଲାସେସ୍ ବନ୍ଦ କରିଦେବା, ନା। ବରଂ ଆମର ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ବୋଧେ, ମୋତେ ଯାହା ଲାଗୁଛି ସେ ବୋଧେ କମିଂ ମନ୍ଥରୁ ଆମର ଆରମ୍ଭ ହେଇଯିବ ପିଲାମାନଙ୍କର ଭ୍ୟାକ୍ସିନେସନ୍। ତେଣୁ ସେ ପର୍ଯ୍ୟନ୍ତ ଟିକେ ଦେଖିବାକୁ ପଡ଼ିବ। କିନ୍ତୁ ଏଟା ନୁହେଁ ଯେ ପିଲାମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି ତ ସ୍କୁଲ ଯିବେ ନାହିଁ ନା। ମୋ ମତରେ ସ୍କୁଲଟା ବର୍ତ୍ତମାନ କଣ୍ଟିନ୍ୟୁ ରଖିବା ଦରକାର।
ଯାହା ଆପଣ କହୁଛନ୍ତି, ଯେହେତୁ କ୍ଲାସରୁମ୍ ଶିକ୍ଷାରୁ ପିଲାମାନେ ବଞ୍ଚିତ, ଇଏ ନିଷ୍ପତ୍ତି ଠିକ୍। ପିଲା ସ୍କୁଲ ଯାଆନ୍ତୁ, ପାଠ ପଢ଼ନ୍ତୁ, କିନ୍ତୁ ପିଲାଙ୍କ ଭିତରେ ଆଉ ଟିକେ ସଚେତନତାର ଆବଶ୍ୟକତା ରହୁଛି। ଅଭିଭାବକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, ପିଲାଙ୍କୁ ଆଉ ଟିକେ ସଚେତନ କଲେ ହୁଏତ ଏମିତି ସ୍ଥିତି ଆଗକୁ ଆଉ ଆସିବ ନାହିଁ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।